ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ନିଜ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଶୋଇବା ଖାଦ୍ୟ ଏବଂ ଜଳ ପରି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆପଣମାନେ ଭଲ ଏବଂ ଗଭୀର ନିଦ ପାଇବେ, ମନ ଆରାମ ଦିଏ ଏବଂ ଶରୀର ନିଜକୁ ମରାମତି କରେ। ଭଲ ନିଦ କେବଳ ଆପଣଙ୍କ ଶରୀରକୁ ଉନ୍ନତ କରେ ତାହା ନୁହେଁ, ବରଂ ଆପଣଙ୍କ ମସ୍ତିଷ୍କ କାର୍ଯ୍ୟକୁ ମଧ୍ୟ ଉନ୍ନତ କରିଥାଏ। ଅପରପକ୍ଷେ ଯଦି ଆପଣ ଭଲ ନିଦ ପାଇବେ ନାହିଁ, ତେବେ ଏହା ଆପଣଙ୍କ ମସ୍ତିଷ୍କର କାର୍ଯ୍ୟକାରିତା ଉପରେ ପ୍ରଭାବ ପକାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କମ୍ ନିଦ ଆପଣଙ୍କ ମସ୍ତିଷ୍କକୁ କ୍ଷତି ପହଞ୍ଚାଇପାରେ ଏବଂ ଆପଣଙ୍କୁ ଅନେକ ରୋଗର ଶିକାର କରିପାରେ। ଅନେକ ସମୟରେ ଅନେକ ଲୋକ ବିଭିନ୍ନ ପ୍ରକାର ଚିନ୍ତାରେ ଡୁବି ରହି ନିଦ୍ରା ଯାଆନ୍ତି ନାହିଁ ଏବଂ ଅତି ବିଳମ୍ବରେ ନିଦ୍ରା ଯାଆନ୍ତି, କିମ୍ବା ଅନେକ ସମୟରେ ଅନେକ ଲୋକ କିମ୍ବା ଯୁବା ଯୁବତୀମାନେ ଟିଭି ବହୁତ ସମୟ ଦେଖନ୍ତି କିମ୍ବା ମୋବାଇଲରେ ବହୁତ ସମୟ ଲାଗି ରହି ନିଦ୍ରା ଯାଆନ୍ତି ନାହିଁ, ଯଦ୍ୱାରା ସେମାନେ ଅନିଦ୍ରା ରୋଗର ଶିକାର ହୁଅନ୍ତି। କୁହାଯାଏ ଯେ ନିଦ୍ରାର ଅଭାବ ଜ୍ଞାନଗତ କାର୍ଯ୍ୟ, ଚିନ୍ତା କରିବା, ବୁଝିବା ଏବଂ ନିଷ୍ପତ୍ତି ନେବା କ୍ଷମତା ସହିତ ଜଡ଼ିତ ଅଟେ। ଆମେରିକାର କେମିକାଲ ସୋସାଇଟିର ଜର୍ନାଲ ଅଫ୍ ପ୍ରୋଟିନ୍ ରିସର୍ଚ୍ଚରେ ଏହି ଅଧ୍ୟୟନ ପ୍ରକାଶ ପାଇଛି। ଅନୁସନ୍ଧାନକାରୀମାନେ ସେମାନଙ୍କର ଅନୁସନ୍ଧାନରେ ମସ୍ତିଷ୍କର ଏକ ପ୍ରତିରକ୍ଷା ପ୍ରୋଟିନ୍ ବିଶ୍ଳେଷଣ କରିଥିଲେ, ଯାହାର କମ୍ ନିଦ ହେତୁ ସ୍ତର କମିଯାଏ। ମନେ ରଖନ୍ତୁ, ନିଦ୍ରାର ଅଭାବ ଜଣେ ବ୍ୟକ୍ତିର ଏକାଗ୍ରତା ଏବଂ ସଠିକ୍ ଭାବରେ ମନେ ରଖିବା କ୍ଷମତାକୁ ବାଧା ସୃଷ୍ଟି କରିଥାଏ। ଅତ୍ୟଧିକ ଅନିଦ୍ରା ରହିବା ଥକାପଣ ବଢ଼ାଇବାରେ ସାହାଯ୍ୟ କରେ ଏବଂ ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ସୃଷ୍ଟି କରିପାରେ। ବେଳେବେଳେ କିଛି ଲୋକ ପ୍ରଶ୍ନ କରନ୍ତି, ଅତ୍ୟଧିକ ଶୋଇବା ଭଲ କି? ନା, ଏହା ସେପରି ନୁହେଁ। ଅନେକ ଲୋକ ସପ୍ତାହ ଶେଷରେ ଦୀର୍ଘ ସମୟ ଶୋଇଥାନ୍ତି ଏବଂ ଭାବନ୍ତି ଯେ ଏହା ସପ୍ତାହ ସାରା ସେମାନଙ୍କର କମ୍ ନିଦ ପାଇଁ କ୍ଷତିପୂରଣ କରିଦେବ, କିନ୍ତୁ ଏହା ସେପରି ନୁହେଁ। ଅତ୍ୟଧିକ ଶୋଇବା ଦ୍ୱାରା ଅତୀତର ଅନିଦ୍ରାକୁ ଭରଣ କରିବେ, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ, କାରଣ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା ଉଚିତ। ଯେପରି ଶୋଇବା ସମୟରେ ଶୋଇବା କାର୍ଯ୍ୟ ଏବଂ କାର୍ଯ୍ୟ କରିବା ସମୟରେ କାର୍ଯ୍ୟ କରିବା ଉଚିତ। ତେବେ ଭଲ ନିଦ ପାଇଁ କ'ଣ କରିବେ? ଆପଣଙ୍କର ଜୀବନଶୈଳୀ ଏବଂ ଶୋଇବାକୁ ସନ୍ତୁଳିତ କରନ୍ତୁ ଏବଂ ଠିକ୍ ସମୟରେ ଜାଗ୍ରତ ହୁଅନ୍ତୁ। ଦିନରେ ଥରେ ବ୍ୟାୟାମ କରନ୍ତୁ। ଶୋଇବା ପୂର୍ବରୁ ସମସ୍ତ କାର୍ଯ୍ୟ ଉପଯୁକ୍ତ ସମୟରେ ଶେଷ କରି ଶୋଇବାକୁ ଯାଆନ୍ତୁ ଏବଂ ଖାଦ୍ୟ ଖାଇବା ପରେ ତୁରନ୍ତ ଶୋଇବାକୁ ଯାଆନ୍ତୁ ନାହିଁ। ଶୋଇବାର ଅତି କମରେ 2-3 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ଶୋଇବା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ମୋବାଇଲ କିମ୍ବା ଟିଭି ପରି ସ୍କ୍ରିନ୍ ଲାଇଟ୍ ସାମ୍ନାରେ ବସିବା ଠାରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ଅନ୍ତତଃ ପକ୍ଷେ 7ରୁ 8 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଖାଦ୍ୟଗୁଡ଼ିକୁ ଠିକ୍ ସମୟରେ ଗ୍ରହଣ କରନ୍ତୁ। ଏହି ଚ୍ୟାନେଲ ପକ୍ଷରୁ ଆପଣମାନଙ୍କ ପାଇଁ ସୂଚନା ଏହି ଯେ ଭଲ ନିଦ୍ରା ଯିବା ପାଇଁ ସୁନୁସୁନିଆ ଶାଗକୁ ଭାଜି ଖାଆନ୍ତୁ, ଯାହା ଆପଣଙ୍କୁ ଭଲ ନିଦ୍ରା ଯିବାରେ ସାହାଯ୍ୟ କରିବ। ମନେ ରଖନ୍ତୁ, ଆପଣଙ୍କର ଉତ୍ତମ ନିଦ୍ରା ଯିବା ଆପଣଙ୍କ ସୁସ୍ଥ ଶରୀରର ଏକ ଉପାଦାନ ଅଟେ। ବଞ୍ଚି ରହିବା ପାଇଁ ଖାଦ୍ୟ ପାନୀୟ ଯେପରି ଅତ୍ୟଧିକ ଆବଶ୍ୟକ ଅଟେ, ଠିକ୍ ସେହିପରି ନିଦ୍ରା ଯିବା ମଧ୍ୟ ମନୁଷ୍ୟ ପାଇଁ ଏକ ଅତ୍ୟଧିକ ଆବଶ୍ୟକୀୟ ବିଷୟ ଅଟେ। ଆଉ ଉତ୍ତମ ନିଦ୍ରା ଯିବା ଦ୍ୱାରା ଶରୀର ଠିକ୍ ରହେ ଏବଂ ସୁସ୍ଥ ରହେ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, ରାତ୍ରିରେ ନିଦ୍ରା ଯିବା ସମୟରେ ଫାଷ୍ଟଫୁଡ଼୍ କିମ୍ବା ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ, କାରଣ ନିଦ୍ରା ଯିବାର କିଛି ସମୟ ପରେ ଏହି ଖାଦ୍ୟର କୁପ୍ରଭାବ ଶରୀର ଉପରେ ପଡ଼ିପାରେ, ଯାହା ଆପଣଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିପାରେ। ଏଣୁ ନିଦ୍ରା ଯିବା ସମୟରେ ପନିପରିବାଯୁକ୍ତ ଖାଦ୍ୟ ବା ଶାକାହାର ଭୋଜନ କରନ୍ତୁ ଏବଂ ନିଦ୍ରା ଯାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦିଆଯାଇଥିବା ସୂଚନା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।